ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ରାହୁଲ ଗାନ୍ଧୀ ତୃତୀୟ ଦିନ ପାଇଁ ହାଜର ହୋଇଛନ୍ତି ଇଡି କାର୍ଯ୍ୟାଳୟରେ। ତେବେ ଏହାର ଭିତରେ ଯେଉଁ ରିପୋର୍ଟ ଆସୁଛି, ଆଜି ମଧ୍ୟ ରାହୁଲ ଇଡି କାର୍ଯ୍ୟାଳୟରେ ଯିବା ପୂର୍ବରୁ ଭଉଣୀ ପ୍ରିୟଙ୍କା ଗାନ୍ଧୀ ବାଡ୍ରାଙ୍କୁ ଭେଟିଛନ୍ତି। ତେବେ ରାହୁଲଙ୍କୁ ଇଡି ଅଫିସରେ ପହଞ୍ଚିବା ପୂର୍ବରୁ କଂଗ୍ରେସ ମୁଖ୍ୟାଳୟ ବାହାରେ ଦଳୀୟ କର୍ମୀମାନେ ଜୋରଦାର ବିରୋଧ ପ୍ରଦର୍ଶନ କରିଛନ୍ତି। ଇଡି ଏପର୍ଯ୍ୟନ୍ତ ରାହୁଲଙ୍କୁ 21 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିସାରିଲେଣି। ମଙ୍ଗଳବାର ରାହୁଲ ଗାନ୍ଧୀଙ୍କୁ ପ୍ରାୟ 10 ଘଣ୍ଟା ଜେରା କରାଯାଇଥିଲା। ଗତକାଲି ଜେରା ସମୟରେ ବାରମ୍ବାର ପଚରାଉଚରା ପାଇଁ ତାଙ୍କୁ ସମନ ନ ପଠାଇବାକୁ ରାହୁଲ କହିଥିବା ଜଣାପଡ଼ିଛି। ସୋମବାର ଭଳି ମଙ୍ଗଳବାର ମଧ୍ୟ ରାହୁଲଙ୍କୁ ଦୁଇ ରାଉଣ୍ଡ ଜେରା କରାଯାଇଥିଲା। ତେବେ ଇଡି ରାହୁଲ ଗାନ୍ଧୀଙ୍କ ଜବାବରେ ସନ୍ତୁଷ୍ଟ ନଥିବା ଜଣାପଡ଼ିଛି। ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ 10 ବର୍ଷ ତଳେ କରିଥିବା ନ୍ୟାସନାଲ ହେରାଲ୍ଡ ମାମଲା ଗାନ୍ଧୀ ପରିବାର ପାଇଁ ସମସ୍ୟା ବଢ଼ିବାରେ ଲାଗିଛି। କରୋନାରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିବା ସୋନିଆ ଗାନ୍ଧୀଙ୍କୁ ଜୁନ୍ 23 ତାରିଖରେ ଜେରା କରିବା ପାଇଁ ସମନ ଜାରି କରିଛି ଇଡି। ସେପରି ଇଡି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କଂଗ୍ରେସ ନେତାଙ୍କ ମାଲିକାନାରେ ଚାଲିଥିବା ୟଙ୍ଗ ଇଣ୍ଡିଆ ଲିମିଟେଡ୍ କମ୍ପାନୀର 76% ସେୟାର ରାହୁଲ ଏବଂ ସୋନିଆଙ୍କ ନାଁରେ ରହୁଛି। ତେଣୁ ସେମାନଙ୍କୁ ଜେରା ପାଇଁ ସମନ କରାଯାଇଛି। ୟଙ୍ଗ ଇଣ୍ଡିଆ ଲିମିଟେଡ୍ର ଗଠନ ନନ୍ ପ୍ରଫିଟ୍ କମ୍ପାନୀ ଭାବେ ହୋଇଥିଲେ ହେଁ କମ୍ପାନୀ ନାଁରେ ଋଣ ନେବା ଏବଂ ଧନ ଶୋଷଣ କରିଥିବା ଅଭିଯୋଗ ରହିଛି। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲାରେ ରାହୁଲ ଗାନ୍ଧୀ ତୃତୀୟ ଦିନ ପାଇଁ ହାଜର ହୋଇଛନ୍ତି ଇଡି କାର୍ଯ୍ୟାଳୟରେ। ତେବେ ଏହାର ଭିତରେ ଯେଉଁ ରିପୋର୍ଟ ଆସୁଛି, ଆଜି ମଧ୍ୟ ରାହୁଲ ଇଡି କାର୍ଯ୍ୟାଳୟରେ ଯିବା ପୂର୍ବରୁ ଭଉଣୀ ପ୍ରିୟଙ୍କା ଗାନ୍ଧୀ ବାଡ୍ରାଙ୍କୁ ଭେଟିଛନ୍ତି। ତେବେ ରାହୁଲଙ୍କୁ ଇଡି ଅଫିସରେ ପହଞ୍ଚିବା ପୂର୍ବରୁ କଂଗ୍ରେସ ମୁଖ୍ୟାଳୟ ବାହାରେ ଦଳୀୟ କର୍ମୀମାନେ ଜୋରଦାର ବିରୋଧ ପ୍ରଦର୍ଶନ କରିଛନ୍ତି। ଇଡି ଏପର୍ଯ୍ୟନ୍ତ ରାହୁଲଙ୍କୁ 21 ଘଣ୍ଟାରୁ ଅଧିକ ସମୟ ଧରି ଜେରା କରିସାରିଲେଣି। ମଙ୍ଗଳବାର ରାହୁଲ ଗାନ୍ଧୀଙ୍କୁ ପ୍ରାୟ 10 ଘଣ୍ଟା ଜେରା କରାଯାଇଥିଲା। ଗତକାଲି ଜେରା ସମୟରେ ବାରମ୍ବାର ପଚରାଉଚରା ପାଇଁ ତାଙ୍କୁ ସମନ ନ ପଠାଇବାକୁ ରାହୁଲ କହିଥିବା ଜଣାପଡ଼ିଛି। ସୋମବାର ଭଳି ମଙ୍ଗଳବାର ମଧ୍ୟ ରାହୁଲଙ୍କୁ ଦୁଇ ରାଉଣ୍ଡ ଜେରା କରାଯାଇଥିଲା। ତେବେ ଇଡି ରାହୁଲ ଗାନ୍ଧୀଙ୍କ ଜବାବରେ ସନ୍ତୁଷ୍ଟ ନଥିବା ଜଣାପଡ଼ିଛି। ବିଜେପି ସାଂସଦ ସୁବ୍ରମଣ୍ୟମ ସ୍ୱାମୀ 10 ବର୍ଷ ତଳେ କରିଥିବା ନ୍ୟାସନାଲ ହେରାଲ୍ଡ ମାମଲା ଗାନ୍ଧୀ ପରିବାର ପାଇଁ ସମସ୍ୟା ବଢ଼ିବାରେ ଲାଗିଛି। କରୋନାରେ ସଂକ୍ରମିତ ହୋଇ ଚିକିତ୍ସିତ ହେଉଥିବା ସୋନିଆ ଗାନ୍ଧୀଙ୍କୁ ଜୁନ୍ 23 ତାରିଖରେ ଜେରା କରିବା ପାଇଁ ସମନ ଜାରି କରିଛି ଇଡି। ସେପରି ଇଡି ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କଂଗ୍ରେସ ନେତାଙ୍କ ମାଲିକାନାରେ ଚାଲିଥିବା ୟଙ୍ଗ ଇଣ୍ଡିଆ ଲିମିଟେଡ୍ କମ୍ପାନୀର 76% ସେୟାର ରାହୁଲ ଏବଂ ସୋନିଆଙ୍କ ନାଁରେ ରହୁଛି। ତେଣୁ ସେମାନଙ୍କୁ ଜେରା ପାଇଁ ସମନ କରାଯାଇଛି। ୟଙ୍ଗ ଇଣ୍ଡିଆ ଲିମିଟେଡ୍ର ଗଠନ ନନ୍ ପ୍ରଫିଟ୍ କମ୍ପାନୀ ଭାବେ ହୋଇଥିଲେ ହେଁ କମ୍ପାନୀ ନାଁରେ ଋଣ ନେବା ଏବଂ ଧନ ଶୋଷଣ କରିଥିବା ଅଭିଯୋଗ ରହିଛି।